ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ।
ବର୍ତ୍ତମାନ ସେ ଏମିତି କଖାରୁ ଡଙ୍କ ଆଣିଛନ୍ତି, ତା ଜୀବନ ଖରାରେ ଧୁକୁ ଧୁକୁ ହେଲାଣି। ହଁ।
କଖାରୁ ଡଙ୍କ ଆସିଛି, ତା ସାଙ୍ଗରେ କଷି କଖାରୁ ଆସିଛି, ଦେଶୀ କାକୁଡ଼ି ଆସିଛି, ଆଉ ବିସ୍କୁଟ ଆସିଛି ମୋ ଝିଅର।
ଖରା
ଆଇଁଷ ପାଇଁ ଗଲି, କିନ୍ତୁ ଆଇଁଷ ନ ଆଣିକି ଆକୁ ଆଣିଲି। କାହିଁକି ନା ମାନୁ ଯୋଉ ଆଇଁଷ କଥା କହିଥିଲା, ସେ ଆଇଁଷ ମିଳୁନି।
ମିଳୁନି।
ନା, ଆମେରିକାରେ ମିଳୁନି।
କଖାରୁ ଡଙ୍କର ମୃତ୍ୟୁ ହେଇଗଲାଣି।
କଣ ଏମିତି ବାସ୍ନା ହଉଛି ଘର ଦ୍ୱାର ବି?
କଖାରୁ ଡଙ୍କ ଶୁଖି ଯାଇଛି, ଶୁଖିକି ଦରମଲା ହେଇଗଲାଣି।
ଭଲ ଲାଗିବ ଖାଇବା ପାଇଁ?
ହୁଁ, ଏଇଟା ମୋର ଫେଭରାଇଟ୍ ଖାଦ୍ୟ।
ଧର ଧର ତାକୁ, ଚୋର ଧରା ପଡିଛି, ତାକୁ ଧର ଧର ତାକୁ। ଚୋର ପୁପି ତ ଯୋଉ କାଲି ଯୋଉଟା ତୁ ଦେଖିନଥିଲୁ ନା, ତାକୁ ବୋଉ ଖାଇ ଦେଇଛି, ମୁଁ ଜାଣିଛି। କଣ କହିଲୁ? ନାଇଁ, ଧରା ପଡିଲା। ବୋଉ ଖାଇକି ଜରି ଫୋପାଡ଼ି ଦେଇଛି ସେ ଛଣ ସେପଟେ। ଏ ଯୋଉ ହଳଦିଆ କଲର କେକ୍ ଟା ତା ବୋଉ ଖାଇ ଦେଇଛି। ମୁଁ ସେ ଏଇଖା ତ ଧରିଲି, ମୁଁ କହିଲି,
ପ୍ରକୃତରେ ଖାଇବା ଲୋକ ହିଁ ବେଶୀ କଥାକୁ ଲୁଚେଇବା ପାଇଁ ବେଶୀ କଥା କୁହନ୍ତି। ଆଉ କିଏ କହୁଛି କେକ୍ ଉପରେ କଥା ଦେଖୁଛ, କେବଳ ତୁମରି ପାଟିରୁ ହିଁ ବାହାରୁଛି।
ମାନେ କୁକୁଡ଼ା କିଏ ଖାଇନି, ପର ମୁଣ୍ଡରେ ଅଛି।
ନାଇଁ, ମୁଁ ଖାଇଛି ପୁପି, ମୁଁ ଖାଇଛି ହେଲା। ବୋଉ ଦେଲା ରାତିରେ, କହିଲା ନାତୁଣୀ ଖାଲି ଖାଇବ, ତୁ ମୋ ପୁଅ ଖାଇବୁନି ନା?
ମାନେ ମିଛ ଲୋ।
ଦେ ଖାଇଦେ। ତ ବର୍ତ୍ତମାନ ଏଠି ଆମର ଖିଆପିଆ ଚାଲିଛି। ମାନୁ ଆଉ ମାଉସୀଙ୍କରେ ବସି ଚଲେଇଛନ୍ତି। କ'ଣ ତମେ ଲଗେଇ ଖାଇବା କ'ଣ? ଇଏ ଖାଲି କଣ୍ଟା ଗୁରା ରେ, ମଲା ମାଛ।
ଭାତ, ଶୁଖୁଆ ଭଜା।
ଛି, ମଲା ମାଛ। ବୋଉ ତାଙ୍କର ଏଠି କ'ଣ ପରିବା କାଟିଲେଣି। କ'ଣ ସବୁ ଆଜି? କଖାରୁ ଡଙ୍କ, ଆଳୁ, ସାରୁ, କଷି କଖାରୁ ତରକାରୀ।
ସାରୁ,
ମୁଁ ଅପେକ୍ଷା କରୁଛି ଏଇ ଜିନିଷଟା ହେଲେ ମୁଁ ଖାଇବି।
ଆଚ୍ଛା, ମସଲା ବାଟି ଦଉ।
କାହିଁକିନା ଥଣ୍ଡା, ପଖାଳ ଖାଇବିନି, ଗରମ ଭାତ ତରକାରୀ।
କଖାରୁଟା ଭଲ କଖାରୁଟା।
ଆଉ ସବୁ ପକେଇଲନି?
ସବୁଗୁଡ଼ା ପକେଇଲେ ଭଲ ଲାଗିବ।
ଭଲ ଲାଗିବନି?
ଫାଳେ ପକେଇଲେ ଆଉ।
ଏତିକି ଟଙ୍କା ହବନି।
ହୁଁ।
ହୁଁ?
ସବୁ ଅଛି, ଟିକେ ସାରୁ ପକେଇଲେ ସବୁ ପକେଇଲେ।
ଜାଗର ପାଇଁ କେତିକି ଫୁଲ କଟା ହେଇଗଲା।
ଆଉ
ଆଉ ଏପଟରେ ଅଛି ନାହିଁ ଫୁଲ କଥା ଫୁଲ।
ବର୍ତ୍ତମାନ ଆମେ ଏବେ ଅଛୁ କେତକୀଫୁଲ ସନ୍ଧାନରେ। ଏ ବାବୁ ଜଣଙ୍କ ବୁଲୁଛନ୍ତି।
ସରିଲାଣି, ଆଉ ଯୋଉ ଦୁଇଟି ଫୁଲ ଅଛି ତାକୁ 4ଟା ବେଳକୁ ଆମେ ତୋଳିବା। ସେଥିପାଇଁ ପୁରା ମାନେ ତା ଭିତରେ ବଲୁରି ହେଇଛନ୍ତି, ମୋତେ ପୁରା ମାରି ସାରିଲେଣି।
ସତ ନା କ'ଣ?
ସତ ବା।
ଚାଲ ଟିକେ ଦେଖିବା ଫୁଲ କେମିତି ହେଇଛି।
ନା, ଆଉ ଯିବିନି, ବଲୁରି ମାରି ସାରିଲେଣି। ଏଠି ଗୋଟେ ମାରିଲା ଭାଇ।
ଓ ନୋ।
ମୋ ମୁହଁ ଜଣା ପଡୁନି।
କି ଜଣା ପଡୁନି।
କ'ଣ ମାଉସୀ ଏମିତି ଖସିଲ କ'ଣ ପାଇଁ, କ'ଣ କହୁନା ଟିକେ?
ଆଉ ସେ ସାଡ଼େ ଡାକିକିରି ମୁଁ ଗଲି, ସେ ସାଡ଼େ ଯାଇଛନ୍ତି ଦେଖୁଛୁ।
ଆଚ୍ଛା।
ପୁଣି ଏ ବ୍ୟକ୍ତିଟାକୁ ଅଧ କିଲୋମିଟର ଚାଲୁ ନେଇକି ଗଲେଣି।
ପୁପି, ମାଉସୀ କାହାକୁ ଧରିଛି? ସୁନ୍ଦୁରୀ।
ୟା ନା ସୁନ୍ଦର ତାଳ ଗଛକୁ।
କ'ଣ ସବୁ ବସିକି ଆଲ, କିଏ ମୋଟା କିଏ ପେନ୍ତରା, କ'ଣ ତମେ ଆଉ କୋଉ କମରେ ଅଛ କି?
ଫୁଲିଯିବ ଚୁଡ଼ା ଗୁଡ଼ାରେ।
ଆଣ ଆଣ। ବୋଉ ତାଙ୍କର ଏଠି ଚୁଡ଼ା ଗୋଳେଇଲେଣି ଖାଇବା ପାଇଁ, କିନ୍ତୁ ବିରାଡ଼ି ତାଙ୍କ ପଛ ଛାଡୁନାହାନ୍ତି ଦେଖନ୍ତୁ। ଆଉ ସେ ତାଙ୍କର ବହୁତ କାମ କରିକି ଆସିଲେଣି। କୋଉମାନେ ଏମାନେ ନା ଇଏ ସବୁ ଖାଇବେ। ଏଠି ବହୁତ ଚୁଡ଼ା କ୍ଷୀର ଗୋଳେଇଲେଣି, ଖିଆ ହବ। ତୁମେ ବି ଗୁଣ୍ଡ ଖାଉନା?
ମୁଁ ଭାତ ଟାଙ୍କେ ମାରିଦେଇଛି।
କେବଳ ଖାଇବା ଲୋକଟି ମୁଁ। କଥା କଥା ଶୋଇଲା ପରେ ଭାଗ ନାହିଁ, ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଆଉ ଖାଇପାରିଲିନି।
କୋଉ ଲୋକ ଜଳଖିଆ ଖାଆନ୍ତି କହିଲ?
ମତେ ଭୋକ ଲାଗିଲାଣି, ମୁଁ କ'ଣ କରିବି?
ଭାତ।
ମୁଁ ଆଉ ପଖାଳ ଖାଇବିନି ବା, ଯୋଉଥିପାଇଁ କି ଏଇଟା ହେଲା।
ଡାଲି, ଡାଲିଟା ନାହିଁ ବୋଲି ମନା ଖାଉନା।
କ'ଣ କରିବା କଥା ନା, ଦୁଇ ଦୁଇ ଜଣ ଲୋକ ଘରେ ଅଛ, କଲନି, ଆଉ କ'ଣ କରାଯିବ? କ'ଣ ମୁଁ ହଉଛି, କ'ଣ ମୁଁ?
ନେ, ଖାଇଦେ ଖାଇଦେ, ଚୁଡ଼ା ଚୁଡ଼ା ନେଇ।
ଏଇ ମଝିରେ ଅଛି, ମା ଲକ୍ଷ୍ମୀଙ୍କ ଦ୍ୱାର ଦେଇକିରି ଠାକୁରଙ୍କ ପାଖକୁ ଭୋଗ ଯାଏ, ବୁଝିଲେ? ନିୟମ ଅଛି। ତେଣୁ ମୋ ସାମ୍ନା ଦେଇକି ହେଲା।
ମୋ ମା।
ଲକ୍ଷ୍ମୀଙ୍କ ପାକସ୍ଥଳ ଦେଇକିରି ଯାଏ ଭୋଗ ବା। ଲକ୍ଷ୍ମୀଙ୍କ ସ୍ପର୍ଶ ନ ବାଜିଲେ ଠାକୁରଙ୍କୁ ସ୍ୱାଦ ଲାଗେନି।
ମାନେ ତୁ ସ୍ପର୍ଶ କରିସାରିଲୁଣି?
କରିନି।
ଆଉ ଲକ୍ଷ୍ମୀ ଭଉଣୀ ଟିକେ କରୁନାହାନ୍ତି।
ସିଏ କରିବେନି।
ଖାଇବା, ଭୋକ ଲାଗିଲାଣି। ଚୁଡ଼ା, କ୍ଷୀର, ଆଉ ତ କିଛି ନଥିବ।
ଚିନି ପଡ଼ିଯିବା।
ଥଣ୍ଡା ଜୋର, ସେଥିପାଇଁ ମୁଁ ଆଉ ପଖାଳ ଖାଇଲିନି, ଆଜି ଗରମ ଭାତ ଖାଇଥିଲି। ମାଉସୀ ତାଙ୍କର ଏଇଖିଣା ଲୁଗାପଟା ଭାଙ୍ଗିଲେଣି। ଆଙ୍କ ଏଇଟା ବଡ଼ ପାଟିଆଟା ଏଇଟା। କାହା ପାଇଁ? ଆଙ୍କ ପାଇଁ ଗୋଟେ ଲୁଗା କାଟିଦେବା, ପ୍ୟାଣ୍ଟ ସାର୍ଟ ତିଆରି କରିଦେବା।
ରୁମାଲଟା।
ଟ୍ୟୁସନ୍ ଯିବାକୁ ମୋ ଝିଅକୁ ଭାରି କଷ୍ଟ। ସାର୍ ଆସିବେ, ବସିବେ, ତିନିଥର ଡାକିବେ। ଆଉ ପୁପି ତାର ଏଠି ସବୁ ଗୋଟା ଗୋଟି କରି ସବୁ ରଖିଲାଣି। କ'ଣ ସେଗୁରା ଗୋଟଉଛି? ବେଲ କଣ୍ଟା ପଡ଼ିଛି ଲୋ ମା। ତ ବର୍ତ୍ତମାନ ଆମର ବାଡ଼ି ଭିତରେ ମାଟି ପଶିବ। ତାପରେ ଗଛ ସବୁ ଶୋଇଛି ଘର ଉପରକୁ, ସେଥିପାଇଁ ଗଛ କେତୋଟି କଟା ହେଉଛି। ବାଡ଼ି ଖାଲ ହେଇଗଲାଣି, ବର୍ଷା ଦିନେ ପାଣି ରହୁଛି ବାଡ଼ିରେ, ସେଥିପାଇଁ ଆମର ଯେଉଁଟାକି ଟିକେ ସୁବିଧା କରାହେଉଛି। ସବୁ ସଫାସଫି ହେବ, ତାପରେ ଆ ଭିତରେ ସବୁ ମାଟି ପଶିବ, ଉଚ୍ଚା ହେବ ବାଡ଼ି। ଆଉ କାହିଁ ତାର କାହିଁ? ପୁପି, କୁଆଡ଼େ ଯାଉଛୁ ମା? ଯାଅ, ବୋଉ ପାଖକୁ ଯାଅ। ପୁରା ଜଙ୍ଗଲ ହେଇଯାଇଛି ବାଡ଼ି। ରାଉତ ବାବୁ, ଇଏ କି ଟାଉଟରିଆ କଥାବାର୍ତ୍ତା, ହାଣିଦେଲା ଆମ ଗଛଟାକୁ। ରାଉତ ବାବୁ, ତମ ସବୁ ଗଛ ଆମର କାଟିଦେଇ ପଳେଇଲ ତ। ରୁହ, ମୁଁ ଜୁତି ନାନୀ ଯାଇ କହିବି, ସବୁ ଯାଏ ଟାଉଟରିଆ ଲୋକ ଗଛ ଫଛ ସବୁ କାଟି କୁଟି ଏରା ସବୁ ଏମିତି ସବୁ ଇଏ ସରିଲା, ପଳେଇବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଜାଗର ପାଇଁ କେତକୀଫୁଲ ତୋଳାଯିବ। ତ ମାଉସୀ ଆଉ ମାନୁ ଝିଅ ତ ହେଇ କେତକୀ ଗଛ ସାଡ଼େ ନୁହେଁ ନା, ତମେ ଆଡ଼େ କାହିଁ ବସୁଛ ବଣରେ?
ଆଉ କଣ ଗଛ?
ଦେଖିକି ଆସ, କେତେ କଣ୍ଟା ପଡ଼ିଛି ଦେଖୁଛ ତ, ବେତକ ଯୋଉ ଆମର ବେଲ କଣ୍ଟା।
ଅଲଗା ଗଛ ଦେଖିଥିଲି।
ପଛପଟରେ ମାଉସୀ କାଟେଣି ରହିଛି, ବାଗେଇ ଯାଅ, ନହେଲେ ମୁଣ୍ଡରେ ବାଜିବ। ତ ଦେଖିବା ଏବେ ମାଉସୀ ଆଉ
ମୁଁ ଆଗ କୋଉଠି ଆସିଲେ ଆମକୁ ଦେଖି ମାରିବାକୁ ନା କଣ?
ମହାଦେବ ଯୋଉଠିକି ଆସୁଛନ୍ତି, ମାନେ ଏମାନେ କୁଆଡ଼େ ଆସିଲେ ଆମ ସାଙ୍ଗରେ?
ସିଏ ବି ଆମ
ଇଏ କୈଳାସ, ତୁମେ ବି ଦୌଡ଼ିକି ଆସୁଛ ନା?
ସବୁ ସଦସ୍ୟ। ଏଇ ମହାଦେବ, ଏଇ ଆମ ବୁଢୀ ଲୋକଟା ହଏ ଅଭଦ୍ରଟା।
ଯା, ହେଇ ଚାଲ ଚାଲ ଦେଖିବା। ଆସ ଏପଟୁ ଆସ, ଦେଖ କେତେ ଫୁଲ କୋଉଠି ହେଇଛି। ମାଉସୀ ବି ଜାଣିପାରୁନାହାନ୍ତି।
ଜୀବନରେ ଦେଖିନ ଫୁଲ କେମିତିଆ ଦେଖିନି କହୁଛି।
କ'ଣ କହିଲେ?
ହଁ, ଦେଖିଛି।
କେମିତିଆ ଫୁଲ?
ଏମିତି କଣ ବେଜିତି କରୁଛ?
ଯଦି ଫୁଲ ଚିହ୍ନି ଦବ ନା ତମେ, ତାହେଲେ ତୁମ ପାଇଁ ବି ମୁଁ ଗୋଟେ ଜାଗରରେ ଚଢ଼େଇବି। ବର୍ତ୍ତମାନ ବୋଉ ବି ଆସିଗଲାଣି, କେତିକି ଫୁଲ ଠଉରେଇ ପାରୁନାହାନ୍ତି। ଆସ ଦେଖ, ମୁଁ କିନ୍ତୁ ଗୋଟେ ଫୁଲ ଦେଖିଦେଇଛି।
କୋଉଠି?
ଆପଣମାନେ ଦେଖନ୍ତୁ।
ଫୁଲ ସନ୍ଧାନ ସିନା ଅଛି, କିନ୍ତୁ ଫୁଲ
ଏଇଟା ହେଲା ଗୋଟେ ଫୁଲ। ଏଇଟା ଇଏ ଏଇଟା ହେଲା ଫୁଲ। ଏଇଟା କାଟେଣ୍ଡି ଯୋଉଠି ଲାଗିଛି, ଇଏ ଗୋଟେ ଫୁଲଟେ।
କଢ଼ଟେ।
କଢ଼ଟା।
ଫୁଟିଗଲା ସେ ଫୁଲଟେ, ଏଇନା ସେ କଢ଼ଟେ।
ସମସ୍ତେ ପଳେଇ ଆସିଛନ୍ତି। ଏଠି ଯେଉଁ କେତକୀ ଫୁଲ କଟାଯିବ, ଏ କେବଳ ମାଉସୀଙ୍କ ପାଇଁ ଚଢ଼ାଯିବ, କାହିଁକିନା ଯେମିତି ଶୀଘ୍ର ଶୀଘ୍ର ବାହାଘର ପ୍ରସ୍ତାବ ବହୁତ ଆସିଲେଣି, ଭାଙ୍ଗି ଯାଉଛି। ଆଉ ଆମେ ଆମ ଭିଣେଇର କର୍ତ୍ତବ୍ୟ କରିବୁ। ଆଉ ସେଥିପାଇଁ ତାଙ୍କୁ ଏଇ ବର୍ଷ ଯୁଆଡ଼ୁ ହେଲେ ଗାଁ ଛାଡ଼ିକି ତାଙ୍କୁ ଯିବାକୁ ପଡ଼ିବ। ଯୁଆଡ଼ୁ ହେଲେ ତାଙ୍କୁ ଗୋଟେ ବିଦା କରିବାକୁ।
ଫୁଲ ସନ୍ଧାନ ଯେ ଫୁଲ ସନ୍ଧାନ କର, ଅଲଗା ଜିନିଷ କାହିଁ ସନ୍ଧାନ କରୁଛ?
ତମର ହାତ କେମିତି କେମିତି କାହିଁ କରୁଛ? ପୁପି, କୋଉଠି ଫୁଲ ହେଇଛି ଦେଖ। ଫୁଲ ପାଇବନି ଖାଲି।
ତ ବର୍ତ୍ତମାନ କେହି ଫୁଲଟିକୁ ପାଇନାହାନ୍ତି।
ମିସ୍ତ୍ରୀ ଲାଗିଛନ୍ତି।
ମିସ୍ତ୍ରୀ ନୁହେଁ, ମିସ୍ତ୍ରୀ କଣ?
ବୈଜ୍ଞାନିକ। ବାହୁବଳି, ବାହୁବଳି।
ବାହୁବଳି ନୁହେଁ, କିନ୍ତୁ ମୁଁ ଜାଣିଛି ତମେ ଫୁଲ କେହି ଠଉରେଇ ପାରିବନି, ହେଲା ତ? ସେଥିପାଇଁ ଫୁଲଟିକୁ ମୁଁ ପାଇଯାଇଛି। ଦେଖନ୍ତୁ ଏ ଫୁଲଟି।
ଧୀରେ ଧୀରେ ଧୀରେ, ଜୋର ଲଗା।
କଟିଗଲା।
କଟ ଗୟା ଫୁଲ। ମାଡ଼ି ଚାଲ। ଆଉ ଏଇ ଗୋଟାଏ ନେବ ନା ଆଉ?
ଫୁଲଟି ପଦାରେ।
ହଁ, ଫୁଲଟି ବର୍ତ୍ତମାନ କଢ଼ଟି।
ଫୁଲ।
କଟୁଟା, କଟୁଟା।
କଟୁଟା ଆଣ।
ମା ଗଲ, ଦୌଡ଼ିକି ଯିବ, କଟୁଟା ଆଣିବ।
ତ ବର୍ତ୍ତମାନ ଫୁଲଟିକୁ ମୁଁ ବାହାର କରିଦେଇଛି ଭିତରୁ। ମାନୁର କାମ ହେଲା ସାଇଜ କରିବ, ଫୁଲଟିକୁ ରଖିବ ଯତ୍ନରେ, ଠାକୁରଙ୍କ ପାଇଁ ନେଇ ଚଢ଼େଇବ। ତୁମ ଫୁଲ ଏଠି ରହିଲା, ଆମେ ପୁପି କଟୁରୀ ଆଣିଲ? ମାଉସୀ, ହାଣି ପକାଅ। ଏଇଠି ପରୀକ୍ଷା କରାହବ, ଦେଖିବା ମାଉସୀ ସେ କେତେ ଫୁଲକୁ ହାଣୁଛନ୍ତି ନା ହାଣୁନାହାନ୍ତି। ବର୍ତ୍ତମାନ ମାଉସୀ ହାଣିଲେନି କେତେ ଫୁଲକୁ।
ଆଉ ଫୁଲ ନାହିଁ, ଦେଖୁନ।
କନ୍ଦା ହାଣି ହେଇଯିବ ରେ, ଫୁଲ ହାଣି ହେଇଯିବ।
ଦେଖିଲ, ଆଉ ଫୁଲ ନାହିଁ।
ଆଉ କୋଉଠି ହେଇଛି ଦେଖିବା। ବହୁତ କଷ୍ଟ କରି କରି ବୋଉ ଦେଖ, ଗୋଟିଏ ଫୁଲ ମିଳିଲା।
ଗୋଟିଏ।
ଗୋଟିଏ। ମାଉସୀ ତାଙ୍କର ଥକା ମରା ହେଇ ବସି ପଡ଼ିଛନ୍ତି। ବହୁତ ବଣ କାଟିଛନ୍ତି, କେତେ କିଆ ଗଛ, କେତେ ଗଛ କାଟିକିରି ପୁରା ବାଟ କରିଦେଇଛନ୍ତି। ଆଉ ମାନୁ କିନ୍ତୁ ଉଣ୍ଡାଳି ଉଣ୍ଡାଳିକିରି ଗୋଟିଏ ଫୁଲ ପାଇଛି। ଆଉ ତ ଫୁଲ ନାହିଁ ଟୋଟାଲ, ଘରେ ଦୁଇଟା ଅଛି। ତାହେଲେ ବର୍ଷ ଜାଗରରେ ଠାକୁରଙ୍କ ପାଖରେ
ମହାଦେବଙ୍କୁ ଚଢା ହବ, ଶିବଙ୍କୁ।
ମାଉସୀ ଚୁଟି ଯଦି ଆମେ ବିକ୍ରି କରିବା ମାନୁ, ସୁନପାପୁଡ଼ି କେତେ ହବ କହ ତ? ଏଇଠୁ କାଟିଦବା, କୋଉଠି କହିଲ? ଏଇଠୁ କାଟିଦବା, ଯୋଉ ଏଥିରେ କଇଁଚିରେ ଏଇଠୁ କାଟିଦେଲା ପରେ ଏମିତି ଧରିବା, ସୁନପାପୁଡ଼ି ବାଲା ଦେଇଦବା।
ଝଡ଼ି ଝଡ଼ି ଆଉ ଏତିକି ଅଛି।
ଲଙ୍କା ଖାଅ, ତୋଡ଼ାଣି ପିଅ, ଚୁଟି ହବ।
ମୋ ଝିଅ ବା ଖାଉଥିଲା ଲଙ୍କା, ଚୁଟି ବଢିଆ ନା ବା ଲଙ୍କା ତୋଡ଼ାଣି।
ବଣ ଭିତରେ ପୁପି ବର୍ତ୍ତମାନ ପଶି ଯାଇଛି।
ଖସିଯାଏ।
ଖସିଯାଇନି, ବସ ବସ।
ଗାଡ଼ି କରିକି ହଲୁ ନା।
କଣ ହେଇଛି?
ବାକି ଯାଇଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ପୁପି ଆମର କେତେ ଲଙ୍କା ଏଠି ରଖିଛି। ପୁପି, ଲଙ୍କା ନା ସତ କହିଲୁ ମାମୁ?
ଶିମଳା ଲଙ୍କା ମା, କି ଲଙ୍କା?
ପୁପି, କି ଲଙ୍କା କହିଦିଅ ଆଗେ। ଇରେ, ଇଏ ସିମିଳା ଲଙ୍କା ନୁହେଁ, ଇଏ ତୁଳା, ସିମ୍ବିଳି ତୁଳା, ସିମ୍ବିଳା।
ଆରେ ଫଟେଇବା କି? ନାଇଁ ନାଇଁ ନାଇଁ,
ନାଇଁ, ମାମା ଛଡ଼େଇ ପାରିବନି ନା। ବର୍ତ୍ତମାନ ମାନୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଙ୍ଗି ପାରୁନାହାନ୍ତି।
ମୋ ଝିଅ ତାର ସବୁ।
ପୁପି, କାମୁଡ଼ି ଦେବ ଦାନ୍ତରେ। ଭାଙ୍ଗିଲ, ଦେଖିବା କେମିତି ଭାଙ୍ଗି।
ହଉନି ପରା, ହଉନି।
ବର୍ତ୍ତମାନ ଭାଙ୍ଗି ପାରୁନାହାନ୍ତି, କିନ୍ତୁ ପୁପି କାମୁଡ଼ି ଦବୁ ତ ଗଲା, ଦି ଖଣ୍ଡ ହେଇଯିବ। ହେଇ। ହେଇ।
ବାପରେ, ଗୋଟେ ବହୁତ ବଢିଆ ଜିନିଷ। ଚାଇନା ଲୋକ ଭାରି ଖୁସି ହେବେ ଦେଖିଲେ ଆମେ। ଇସ୍, କି ଖାଦ୍ୟଟା ବାହାରିଛି।
ବର୍ତ୍ତମାନ ବହୁତ ସୁନ୍ଦର ଫୁଲଟି ବାହାରିଛି ତା ଭିତରୁ। ତୁଳା କିନ୍ତୁ ହେଇନି, କଷି। ବୋଉ, ଇଏ କ'ଣ ତ କହ।
ଏଟା କଣ କହିବ, ଟିକେ ଟିକେ ତୁଳା ଉଡୁନି?
ହଁ।
ଏ ଫୁଟିଗଲେ ଯାଇକି ତୁଳା ହେବ। ଭାଇ, ତା ମଞ୍ଜି କେତେ ଦେଖୁଛୁ? କି ତୁଳା ତାକୁ କହୁଛନ୍ତି ମ, ଟିକେ ଟିକେ ଯୋଉ ତୁଳା ଉଡୁଛି, ସେଇ ଏଇ ତୁଳା।
ଏ ଯୋଉ ଆମର ଷ୍ଟାର ଭଳିଆ ହେଇକି।
ହଁ, ସେଇ କେତେ ଉଡୁଛି ଆମ ଦୁଆର ଘର, ଆମ ଟିଣରେ ଦେଖୁନି କେତେ ପଡିଛି। ସେଇ ତୁଳା ହେଇକି।
ଏଇ ଯୋଉ ଟିଣରେ ଯୋଉ ପଡିଛି କି?
ହଁ, ଅକ୍ଟୋପସ୍ ଭଳିଆ ହେଇଛି। ହଁ, ସେଟା ଆଜି ଦେଇଛନ୍ତି ହାଇଁ।